ପାକିସ୍ତାନର ପ୍ରଶଂସା କଲା ଚୀନ। କାଶ୍ମୀର ବିବାଦରେ ଭାରତ ସହ ଶାନ୍ତି ବାର୍ତ୍ତା ପାଇଁ ପାକିସ୍ତାନ ଚେଷ୍ଟା କରୁଥିବାର ପ୍ରୟାସକୁ ଚୀନ ପ୍ରଶଂସା କରିଛି। ଚୀନ କହିଛି କି ଦୁଇ ଦେଶ ମଧ୍ୟରେ କାଶ୍ମୀରକୁ ନେଇ ଲାଗିଥିବା ବିବାଦର ସମାଧାନ ଆଲୋଚନା ମାଧ୍ୟମରେ ହୋଇପାରିବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଚୀନ ଗସ୍ତ କରିଥିଲେ। ଚୀନ ପାକିସ୍ତାନକୁ ସମସ୍ତ ସାହାଯ୍ୟ କରିବାକୁ ଭରସା ଦେଇଛି। ଚୀନ ସହ ସମ୍ପର୍କ ବଢ଼ାଇବା ପାଇଁ ପାକିସ୍ତାନ 16ଟି ଚୁକ୍ତିନାମା ଉପରେ ନିଜ ମଞ୍ଜୁର ମଧ୍ୟ ଜାହିର କରିଛି। ଦୁଇ ଦେଶ ଭିତରେ ସାକ୍ଷାତ ପରେ ମିଳିତ ବୟାନ ଜାରି କରାଯାଇଛି। ଏଥିରେ ଭାରତ ସହ ଶାନ୍ତି ବାର୍ତ୍ତାର ଆଲୋଚନାକୁ ପାକିସ୍ତାନର ପ୍ରୟାସକୁ ପ୍ରଶଂସା କରିଛି ଚୀନ। ସର୍ଜିକାଲ ଷ୍ଟ୍ରାଇକ୍ ପରେ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ବନ୍ଦ ରହିଛି। କାଶ୍ମୀର ପ୍ରସଙ୍ଗରେ ସବୁ ସମୟରେ ଚୀନ କହିଛି କି ଏହାର ସମାଧାନ ଆଲୋଚନାରେ ହିଁ ହୋଇପାରିବ। ହେଲେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଆତଙ୍କବାଦୀଙ୍କ ସହ କୌଣସି ଆଲୋଚନା ପାଇଁ ସଫା ମନା କରିଦେଇଛନ୍ତି। ଭାରତ 48 ସଦସ୍ୟ ଥିବା ଏନ୍ଏସ୍ଜିରେ ସାମିଲ ହେବାକୁ ଚାହୁଁଛି, ହେଲେ ଚୀନ ଏନ୍ଏସ୍ଜିରେ ପାକିସ୍ତାନକୁ ସାମିଲ କରିବାକୁ ଚାହୁଁଛି।
चाइना अगर चाहे तो बड़ा ज़बरदस्त प्रेशर डाल सकता है पाकिस्तान के ऊपर कि दाऊद इब्राहिम, मसूद अजहर, हाफिज सईद, लखवी वगैरह को हिंदुस्तान को सौंपा जाए। वो यकीन कर सकता है कि बहुत बड़ी गिरावट आए पाकिस्तान के एंटी इंडियन ऑपरेशंस में, जहाँ तक सीज फायर वायलेशन का ताल्लुक है, क्रॉस बॉर्डर वायलेशन का ताल्लुक है, घुसपैठ का ताल्लुक है।